କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଆଜି ଟାଟା ହାଇଟେକ କୋଭିଡ ହସ୍ପିଟାଲରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବାକୁ ବିଧାୟକ ବିକ୍ରମ କୁମାର ପଣ୍ଡା ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ହାଇଟେକ୍ ଚେୟାରମ୍ୟାନ୍ ତିରୁପତି ପାଣିଗ୍ରାହୀ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ବିଡିଏ ସଚିବ ସମ୍ବିତ ରାଉତ, ନୋଡାଲ ଡାକ୍ତର ଝୁଲଣ ଜେନା, ତୁମ୍ବନାଥ ପଣ୍ଡାଙ୍କ ସମେତ ହାଇଟେକ୍ର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଦିନେ ଦୁଇ ଦିନ ମଧ୍ୟରେ ଏଠାରେ ରୋଗୀ ଓ ସେମାନଙ୍କ ଘର ଲୋକଙ୍କ ମଧ୍ୟରେ ଯୋଗସୂତ୍ର ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ଏଠାରେ ଘର ଲୋକ ରୋଗୀଙ୍କ ଖବର ଦିନରେ ଦୁଇଥର ପାଇବେ ଓ ଭିଡ଼ିଓ କଲ୍ରେ କଥା ହୋଇପାରିବେ ବୋଲି ହାଇଟେକ୍ ମୁଖ୍ୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବେ 18 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଠାରେ ରୋଗୀଙ୍କ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ଝୁଲଣ ଜେନା ସୂଚନା ଦେଇଛନ୍ତି।